ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛେ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ ବନାମା ଦହି ଆଲୁ। ଯେତେ ବି ଆଲୁର ରେସିପି ଦେଖିଥିବେ, ଆଜି ଟିକେ ମୁଇଁ ୟୁନିକ୍ରେ ବନେଇଛେ ଦହି ଆଲୁକେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପୂର୍ବରୁ ଭିଡ଼ିଓକେ କହି ରଖୁଛେ, ଯଦି ମୋର୍ ଚ୍ୟାନେଲରେ ନୂଆ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଲୁର ସବୁ ଚୋପାକେ ଛଡ଼େଇକି ମୁଇଁ ଧୋଇକି ନେଇଯାଇଛେଁ। ଗୋଟେ ଆଲୁକେ ଚାର ଫାଲ କରିଛେଁ ଆଉ ଫ୍ରେଶ୍ ଦହି ନେଇଛେଁ, କିଣା ଦହି, ବେସନ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, ହଳଦୀ ଗୁଣ୍ଡ, କଲା ଲୁଣ, ବିଟ୍ ଲୁଣ, ସାଧା ଲୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଞ୍ଚା, ହିଙ୍ଗୁ, ଚିନି, କସ୍ତୁରୀ ମେଥି, ଜିରା, ଶୁଖା ଲଙ୍କା, ଧନିଆ। ଆମେ ଏସବୁ ମ୍ୟାଜିକ୍ ମସଲାଟେ କର୍ମା, ବହୁତ ଟେଷ୍ଟ ଲାଗ୍ବା। ଏସବୁ ସାମଗ୍ରୀ ମୁଇଁ ନେଇଛେଁ ଦହି ଆଲୁ ବନାବାର୍ ଲାଗି। ଚାଲୁନ୍ ପ୍ରୋସେସ୍କେ ଯିମା। ଫାଷ୍ଟ ମୁଇଁ ଗ୍ୟାସ୍କେ ଅନ୍ କଲି ଆଉ କଢ଼େଇ ବସାଲି। କଢ଼େଇରେ ବିନା ତେଲରେ ଆମେ ଯେନ୍ ମସଲା ବନାମା, ମ୍ୟାଜିକ୍ ମସଲା, ସେ ସବୁକେ ପକେଇଦେଲି, ଧନିଆ, ଜିରା ଆଉ ଶୁଖା ଲଙ୍କା। ତାହାକେ ଆମେ ହାଲକା ଭାଜି ନେମା 2 ମିନିଟ୍ ଲାଗି। ତ ଭାଜି ହେଇସାରିଲା ପରେ ମୁଇଁ ସେମ୍ କଢ଼େଇରେ ନ ତେଲ ଦଉଛେଁ। ତେଲରେ ଆମେ ଭଲସେ ଗରମ ହେଇସାରିଲା ପରେ ଆଲୁକେ ପକେଇନେମା। ଆଲୁକେ ଆମେ ଟିକେ ଘାଣ୍ଟି ନେମା। ଆମେ ଆଲୁରେ ବର୍ତ୍ତମାନ ଲୁଣ ପକାମା ଆଉ ଭଲ୍ କଲର୍ ଆଇବାର୍ ଲାଗି, ଭଲ୍ ଆଲୁ ଦିଶବାର୍ ଲାଗି ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାମା ଆଉ ଭଲସେ ଭାଜି ନେମା। ତ ଆମେ ଇନ 2ରୁ 3 ମିନିଟ୍ ଲାଗି ଢାଙ୍କିକି ରଖିଦେମା। ଦହିର ସାଙ୍ଗେ ଆମେ ସବୁ ମସଲାକେ ଦେଇଦେମା। ଫାଷ୍ଟ ମୁଇଁ ଦଉଛେ ହଳଦୀ ଗୁଣ୍ଡ, ଭଲ୍ କଲର୍ ଆଇବା ଲାଗି ଲଙ୍କା ଗୁଣ୍ଡ, ରାଗ କମ୍, କଲର୍ ଭଲ୍ ଆଇବା, ଧନିଆ ଗୁଣ୍ଡ, ବିଟ୍ ଲୁଣ, ଏସବୁ ମସଲାକେ ଆମେ ଦହିର ସାଙ୍ଗେ ଭଲସେ ମିଶେଇ ନେମା। ଦେଖିପାରୁଥିବେ ଖଦଡ଼ିଆ ଅଂଶ ଅଛେ, ତ ଏସବୁ ପୁରା ମେଲ୍ଟ ହେଇଯିବା। ଆମେ ଯେନ୍ ଆଲୁକେ ଢାପିକି ରଖିଦେଇଥିନା 2 ମିନିଟ୍ ଲାଗି, ଦେଖିପାରୁଥିବେ ମୁଇଁ 2 ମିନିଟ୍ ପରେ ଦେଖାଉଛେଁ, ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛେ। ତ ଆମେ ତାକେ ଆଉ ଥରେ ଭଲସେ ଘାଣ୍ଟି ନେମା ଆଉ ଫେନ୍ 2ରୁ 3 ମିନିଟ୍ ଲାଗି ଭାଜି ନେମା। ତ ଏନେ ଦେଖିପାରୁଥିବେ 2ରୁ 3 ମିନିଟ୍ ପରେ ଚେକ୍ କର୍ମା, ଦେଖୁନ୍ ଭଲସେ ହେଇଯାଇଛେ। 50ରୁ 60% କୁକ୍ କର୍ମା ଆଉ 40% ଆମର୍ ମସଲାର ସାଙ୍ଗେ ବି ସିଝବା ଆଲୁଟା। ତ ମୁଇଁ ସେମ୍ କଢ଼େଇରେ ସୋରିଷ ତେଲ 2 ଚାମଚ ପକେଇ ନେଲି ଆଉ ତାହାକେ ଭଲସେ ଗରମ ହେବାର୍ ଲାଗି ଛାଡ଼ିଦେମା। ଗରମ ହେଇସାରିଲା ପରେ ଆମେ ଜିରା କେ ଭଲସେ ଫୁଟେଇ ନେମା। ଭଲସେ ଜିରା ଫୁଟି ସାରିଲା ପରେ ଛେଞ୍ଚିକି ରଖିଥିଲା ଯେନ୍ ଅଦା ଆଉ କଞ୍ଚା ଲଙ୍କାକେ ପକେଇଦେମା ଆଉ 2 ମିନିଟ୍ ଲାଗି ଭାଜି ନେମା। ତାପରେ ଆମେ ହିଙ୍ଗୁ ଦେଇଦେମା। ଟିକେ ଅଦା କଞ୍ଚା ଗନ୍ଧ ଚାଲିଗଲା ପରେ ହିଙ୍ଗୁ ଦେମା ଆଉ ତାହାକେ ମିନିଟେ ଲାଗି ଭାଜିଦେମା, ହିଙ୍ଗୁର ଗନ୍ଧ ଯିବାର ତକ୍। ତାରପରେ ଆମେ ଇନ ବେସନ ଦେମା। ବେସନର ଫେଣ ଭଲସେ ଆସବାର୍ ତକ୍ ଆମେ ତାକେ ଘାଣ୍ଟୁଥିମା। ବେସନ ଦେବା ଦ୍ୱାରା ଆମର୍ ଦହି ନାଇଁ ଫାଟେ, ଯେହେତୁ ଆମେ ଦହି ଦଉଛୁ, ଦହି ଫାଟବାର ସମ୍ଭାବନା ନାହିଁ। ତ ଯେନ୍ମାନେ ବି ନୂଆ ନୂଆ ଦହିରେ ରାନ୍ଧୁଛନ୍, ରେସିପି କରୁଛନ୍, ସେମାନେ ନିଶ୍ଚୟ ଡରୁଥିବେ। ତ ବେସନ ପକାଲେ ଆମର ଡରବାର ନାଇଁନ। ଗ୍ୟାସ୍କେ ଆମେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। 5ରୁ 10 ମିନିଟ୍ ଲାଗି ଛାଡ଼ିଦେଲେ ଥଣ୍ଡା ହେଇଯିବା। ଆଉ ଥଣ୍ଡା ହେଇ ସାରିଲା ପରେ ଆମେ ଯେନ୍ ଫେଣ୍ଟିକି ରଖିଥିନା ଦହି ଆଉ ସବୁ ମସଲାକେ ଆମେ ସେଥିରେ ପକେଇ ନେମା ଆଉ ଲୋ ଫ୍ଲେମ୍ରେ ଆମେ ଏଟାକେ ଘାଣ୍ଟମା। ଯଦି ଆମେ ଲୋ ଫ୍ଲେମ୍ରେ ଘାଣ୍ଟମା ତ ଆମର ଦହିଟା ନାଇଁ ଫାଟେ। ଆଉ 5ରୁ 10 ମିନିଟ୍ ଲାଗି ଭଲସେ ଚଲଉଥିବେ, ନହେଲେ ତଲେ ଲାଗିଯିବାର ସମ୍ଭାବନା ଅଛି ଆଉ ଦହିଟା ଆମର ଫାଟିଯିବା। ଭଲସେ ଚଲାଲେ ଦହିଟା ନାଇଁ ଫାଟି। ଦେଖୁଥିବେ କେନ୍ତା ଭଲସେ ଫୁଟି ଯାଉଛେ। 5 ମିନିଟ୍ ପରେ ଦେଖଉଛେ। ଆଉ ଦେଖିପାରୁଥିବେ କେତେ ପାଣିଆ ଅଛି। ତ ଏଇ ଷ୍ଟେଜ୍ରେ ଆମେ ଆଲୁକେ ପକେଇ ନେମା ଆଉ ଆଲୁ ଆଉ ମସଲା ଭଲସେ କୁକ୍ ହେଇଯିବା। ଆଉ କସ୍ତୁରୀ ମେଥି, ତାପରେ ଆମେ ଚିନି ଦେମା। ଚିନି ଦେଇକିରି ଆମେ ଭଲସେ ମିଶେଇ ନେମା। ଚିନି ଦେବା ଦ୍ୱାରା ଆମର୍ ଦହିର ଖଟା ଅଂଶ ଥିଲେ ମେଲ୍ଟ ହେଇଯିବା ଆଉ ଭଲ୍ ଲାଗ୍ବା। ତାରପରେ ଆମେ ଲୁଣ ଦେମା ଆଉ ଲୁଣ ଦେଇକରି ଭଲସେ ଘାଣ୍ଟି ନେମା। ଆମେ ଏଟାକେ ଭଲସେ ପୁରା ଫୁଟାମା ତାର ବାସ୍ନା ଯିବାର ତକ୍। ଆଉ ଯେନ୍ ଆମେ ମ୍ୟାଜିକ୍ ମସଲା କରିଥିନା, ସେ ମ୍ୟାଜିକ୍ ମସଲାକେ ଦେଇଦେମା ଆଉ ଭଲସେ ଘାଣ୍ଟି ନେମା। ମ୍ୟାଜିକ୍ ମସଲା ଦେବାର ଦ୍ୱାରା ଆମର୍ ଦହି ଆଲୁର ଟେଷ୍ଟ ଦୁଇଗୁଣା ବଢ଼ିଯିବା। ଆମେ 5ରୁ 10 ମିନିଟ୍ ଲାଗି ଭଲସେ ପୁରା ଫୁଟେଇ ନେମା। ମସଲାର ଆମର କଲର୍ ଚେଞ୍ଜ ହେଇଯିବା, ଦେଖିବେ ସେଟା ଭଲସେ ହେଲାନ ବୋଲି। ତ ଦେଖିପାରୁଥିବେ, ଇନ 10 ମିନିଟ୍ ପରେ ଦେଖଉଛେ, ଆମର ଆଲୁର କଲର୍ ଆଉ ମସଲାର କଲର୍ ଦେଖୁଥିବେ ପୁରା ଚେଞ୍ଜ ହେଇଯାଇଛେ, ତ ଭଲସେ ଫୁଟୁଛେ। ଆଉ ଏନ୍ତା ହିଁ ଫୁଟାବେ ତ ଭଲ୍ ଲାଗ୍ବା ଦହି ଆଲୁ। ଆଉ ଇନେ ଆମେ ଦେଖିପାରୁଥିବେ ତାର ଝୋଲ କେତେ ଡବଲା ହେଇଗଲାନ। ଆଉ ଥଣ୍ଡା ହେଲେ ତ ଏଇଟା ଆହୁରି ଡବଲା ହେଇଯିବା। ତ ସେଥିଲାଗି ଝୋଲ ଟିକେ ଟିକେ ରଖିଥିବେ ବୋଇଲେ ଥଣ୍ଡା ହେଲେ ଖାଇପାରିବେ। ଦେଖିପାରୁଥିବେ, ଇନ ମୋର୍ ଦହି ଆଲୁ ହେଇଯାଇଛେ ଆଉ ତାର କଲର୍ ବି କେତେ ବଢ଼ିଆ ଆସିଛେ। ଆପଣମାନଙ୍କର ଘରେ ବି ଥରେ ଦହି ଆଲୁକେ ନିଶ୍ଚୟ କରିକରି ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ରୁଟି ସାଙ୍ଗେ କିମ୍ବା ଭାତ ସାଙ୍ଗେ ଦହି ଆଲୁ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନଙ୍କର ଘରେ କରିକିରି ଖାଉନ୍ ଆଉ ମୋତେ କମେଣ୍ଟରେ କହୁନ୍ କି କେନ୍ତା ଲାଗଲା ଯେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଇଲେ please like, comment, share and subscribe କରୁନ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍।